ଦେଖନ୍ତୁ ଗାଇଜ, ଆପଣମାନେ ସ୍ଵର୍ଣାଦ୍ରୀ ବିଜେ ବେଳେ ବାବା ଲିଙ୍ଗରାଜଙ୍କୁ ବହୁତ ପାଖରୁ ଦେଖିଲି। ଦେଖନ୍ତୁ ଗାଇଜ, ଏଠି ଖୁସିରେ ରସଗୋଲା ସବୁ ବଣ୍ଟା ହଉଛି। ବାବା ଲିଙ୍ଗରାଜ ଏବେ ରଥରୁ ବାହାରିଲେ ମନ୍ଦିରକୁ ଯିବା ପାଇଁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପାର୍ବତୀଙ୍କ ସହିତ ବାବା ଲିଙ୍ଗରାଜଙ୍କର ଭେଟ ଆଳତି ହଉଛି। ହେ ଗାଇଜ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ, ଆଜି ମୁଁ ବାହାରିଛି, କ'ଣ ବି ବାହାରିଛି କହିଦେବି। ତ ଗାଇଜ, ଆଜି ମୁଁ ବାହାରିଛି ଆମର ବାବା ଲିଙ୍ଗରାଜଙ୍କର ବାହୁଡ଼ା ରଥଯାତ୍ରା ତ ସରିଯାଇଛି। ତ ଆଜି ହେଉଛି ଆମ ବାବା ଲିଙ୍ଗରାଜଙ୍କର ସ୍ଵର୍ଣାଦ୍ରୀ ବିଜେ। ତ ଗାଇଜ, ଚାଲନ୍ତୁ ଯିବା, ଦେଖିବା ଆମର କେମିତି ହେଉଛି ଓଲ୍ଡ ଟାଉନରେ। ବର୍ତ୍ତମାନ ଗାଇଜ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଆସିକି ପହଞ୍ଚିଗଲି ବଡ଼େଇ ବାଙ୍କରେ। କେତେ ଗହଳି ଅଛି। ଆଉ ଏଠି ଗୋଟେ ଦେଖନ୍ତୁ ବ୍ୟାରିକେଡ୍ ଲାଗିଛି, ମାନେ ଭିତରକୁ ଗାଡ଼ି ଆଲାଉ କରୁନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଆମର ରଥ ପାଖରେ।
ଦେଖୁଛନ୍ତି ଆପଣମାନେ କେତେ ଲୋକ ଗହଳି ଅଛନ୍ତି ଆଉ ଲାଇଟ୍ରେ ଭରପୁର ହେଇଯାଇଛି ଆମର ଏଇ ଓଲ୍ଡ ଟାଉନ୍। ଏଠି ଗାଇଜ, ଆପଣମାନେ ଦେଖିପାରୁଛନ୍ତି ନିଆଁରେ କେମିତି ସେ ମ୍ୟାମ୍ ଖେଳୁଛନ୍ତି। ଏପଟେ ଗାଇଜ, ରଥରେ ଦେଖନ୍ତୁ ସେବକମାନେ ସବୁ ରେଡି ହେଇଗଲେଣି ପ୍ରଭୁଙ୍କୁ ଆଣିବା ପାଇଁ। ତାପରେ ଏପଟେ ଦେଖନ୍ତୁ ଗାଇଜ, କେତେ ଲୋକ ସବୁ ଗହଳି ହୋଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ତ ନିଆଁ ଖେଳ ଚାଲିଛି। ସେଇ ନିଆଁ ଖେଳକୁ ହିଁ ସବୁ ତ ଲୋକମାନେ ଦେଖୁଛନ୍ତି। ଦେଖନ୍ତୁ। ଏବେ ଦେଖନ୍ତୁ ଗାଇଜ, ଗୋଟେ ବାଣ ଗଲା, ଏବେ ବାଣ ଫୁଟିଲା ଦେଖନ୍ତୁ। ଏବେ ଗାଇଜ ଦେଖନ୍ତୁ, ଖୁସିରେ କେମିତି ସବୁ ରସଗୋଲା ବାଣ୍ଟୁଛନ୍ତି ଲୋକମାନେ, କେମିତି ରସଗୋଲା ନେବା ପାଇଁ କେମିତି ହଉଛନ୍ତି ଦେଖନ୍ତୁ।
ମତେ ଗୋଟେ ମିଳିଗଲା, ମିଳିଗଲା। ଦେଖନ୍ତୁ, ସେପଟେ ଇଏ ହେରିକା ଲଗେଇଲେ, ପେଁକାଳିଲା ବୋଧେ, ଘଣ୍ଟି ବାଜୁଛି। ତାପରେ ସେପଟେ ଦେଖନ୍ତୁ ବାଣ ଫୁଟୁଛି।
ଏଠି ଗୋଟେ ଗାଇଜ ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ଟାଇପର ଗୋଟେ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ତାପରେ ଏପଟେ ଗାଇଜ ଦେଖନ୍ତୁ, ଗ୍ରୁପରେ କାଠି ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଗାଇଜ ଶୁଣିପାରୁଥିବେ, ବହୁତ ଜୋର ଜୋରରେ ଏବେ ଘଣ୍ଟି ବାଜିଲାଣି, କାହିଁକି ନା ଏବେ ପ୍ରଭୁ ରଥରୁ ଆସିବେ। ଏବେ ତ ଗାଇଜ ଆପଣମାନେ ଦେଖିପାରୁଛନ୍ତି, ପ୍ରଭୁ ବାହାରିଲେ ରଥରୁ। ଦେଖନ୍ତୁ ବାବା ଲିଙ୍ଗରାଜଙ୍କୁ। ଏବେ ତ ଗାଇଜ ଦେଖନ୍ତୁ, ବାବା ଲିଙ୍ଗରାଜ ରଥରୁ ବାହାରିଲେ ମନ୍ଦିର ଅଭିମୁଖେ ଆସିବା ପାଇଁ। ଏବେ ଗାଇଜ ତାଙ୍କର ଭେଟ ଆଳତି ନୀତି ସମ୍ପନ୍ନ ହେବ। ଏପଟେ ଗାଇଜ ଦେଖନ୍ତୁ, ମା ପାର୍ବତୀ ଅନେଇକି ବସିଛନ୍ତି ବାବା ଲିଙ୍ଗରାଜଙ୍କୁ ଭେଟ କରିବା ପାଇଁ। ଗାଇଜ, ଏଇ ଭେଟ ଆଳତି ନୀତି ଏଥିପାଇଁ ହୁଏ, ଯେତେବେଳେ ବାବା ଲିଙ୍ଗରାଜ ରଥ ନେଇକି ମାଉସୀ ଘରକୁ ଯାଆନ୍ତି, ସେତେବେଳେ ମା ପାର୍ବତୀ ବହୁତ ଜୋରସେ ତାଙ୍କ ଉପରେ ରାଗିଥାନ୍ତି। ଯେତେବେଳେ ବାବା ଲିଙ୍ଗରାଜ ପୁଣି ଥରେ ମନ୍ଦିରକୁ ଫେରନ୍ତି, ସେତେବେଳେ ତାଙ୍କର ଭେଟ ଆଳତି ନୀତି ସମ୍ପନ୍ନ ହୁଏ ମା ପାର୍ବତୀଙ୍କ ସହିତ। ଏବେ ଦେଖନ୍ତୁ, ମେନ୍ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ଆପଣମାନେ ଦେଖୁଛନ୍ତି, ବାବା ରଥରୁ ଓହ୍ଲେଇଲେ। ଦେଖନ୍ତୁ, ସମସ୍ତେ ଓହ୍ଲଉଛନ୍ତି।
ଏବେ ତ ଗାଇଜ ଆପଣମାନେ ଦେଖିପାରୁଛନ୍ତି, ମୁଁ ତ ବାବା ଲିଙ୍ଗରାଜଙ୍କର ପାଖକୁ ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଟିକେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଦେବା, ଟିକେ ଫାଙ୍କା ମିଳିଲେ। ଦେଖନ୍ତୁ ଗାଇଜ, ମୁଁ ତ ଏବେ ପୁରା ପାଖକୁ ପଳେଇଲି ବାବା ଲିଙ୍ଗରାଜଙ୍କର। ଏଇଠି ଦେଖନ୍ତୁ, ବାବା ଲିଙ୍ଗରାଜଙ୍କୁ ସେ ଭାଇ ଧରିଛନ୍ତି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଟିକେ। ଦେଖନ୍ତୁ ଗାଇଜ, ସେବକମାନେ କେମିତି ବିଞ୍ଚିବାରେ ଲାଗି ପଡ଼ିଛନ୍ତି ପ୍ରଭୁଙ୍କୁ। ଏପଟେ ଦେଖନ୍ତୁ ଗାଇଜ, ପ୍ରଭୁଙ୍କ ବିନା ରଥ ତ ପୁରା ଶୂନ୍ୟ। ଏପଟେ ବି ଗାଇଜ ଦେଖନ୍ତୁ, ରସୋଗୋଲା ବି ଏପଟେ ବାଣ୍ଟୁଛନ୍ତି। ତାପରେ ଦେଖନ୍ତୁ ଗାଇଜ, କେତେ ଲୋକ, ପ୍ରବଳ ଲୋକ ଆସିଛନ୍ତି ସ୍ଵର୍ଣାଦ୍ରୀ ବିଜେ ଦେଖିବା ପାଇଁ। ଏପଟେ ଗାଇଜ ଦେଖନ୍ତୁ, ବାଣ ଫୁଟିବା ବନ୍ଦ ହେଉନାହିଁ, ପ୍ରବଳ ବାଣ ଆଭେଲେବୁଲ ରହିଛି। ବାବା ଲିଙ୍ଗରାଜ ମନ୍ଦିରକୁ ଯିବା ପର୍ଯ୍ୟନ୍ତ ହିଁ ଏମିତି ବାଣ ଫୁଟି ଚାଲିଥିବ।
ଗେଲି କି ମିଳିଲା? ଗେଲି ଖାଇଲୁ? ଖାଇନୁ? ତୁ ଖାଇନୁ? କେତେଟା ଖାଇଲୁ? ତୁ କେତେଟା ଖାଇଲୁ? କେତେଟା ଖାଇଲୁ? ଏଇଠି ଦେଖନ୍ତୁ, ବାଣ ଫୁଟାଉଛି ଦେଖନ୍ତୁ।
ଦେଖନ୍ତୁ ଗାଇଜ, କେତେ ବାଣ ସବୁ ଏଇଠି ରଖା ହେଇଛି। କିଛିଟା ଫୁଟିଗଲାଣି, ଆଉ କିଛିଟା ଫୁଟିନି ଏପର୍ଯ୍ୟନ୍ତ, ଫୁଟା ହବ ଆହୁରି।
ଦେଖନ୍ତୁ, ଏତେ ଦିନ ପରେ ହ୍ୟାଣ୍ଡସମ୍ ଗାଏ ଆମକୁ ମିଳିଗଲେ। କହିଦିଅ ଟିକେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ସବୁ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ବିଭୁ ଭାଇ। ବିଭୁ ଭାଇ, ବିଭୁ ଭାଇ ବହୁତ ସପୋର୍ଟର ମୋର।
ଆଉ ଆସନ୍ତୁ, ରଥ ଦେଖିବେ।
ରଥ ଦେଖେ, ରଥ ତ ସରିଲାଣି, ଏବେ ନୀଳାଦ୍ରି ବିଜେ ଚାଲିଛି।
ରଥ ଅଛି 2 ଦିନ ଯାଏ, ଚଢିକି ଓହ୍ଲେଇ ପାରିବେ।
ଚଢି ଓହ୍ଲେଇ ପାରିବ, କାଲି ରଥ ଅଛି। Bye bye.
ଦେଖନ୍ତୁ ଗାଇଜ, ବାଣ କେମିତି ସେମାନେ ଫୁଟଉଛନ୍ତି। ମାନେ ଏଇ ପୋଖରୀ ଚାରିପଟ ବାଣ ସଜା ହେଇକି ରଖା ହେଇଥାଏ, ସେ ବାଣକୁ ସେମାନେ ଫୁଟାନ୍ତି।
ସେ ଭାଇ ଲଗାଉଛନ୍ତି ବୋଧେ, ଫୁଟିଲା ଗୋଟେ।